2024 ପାଇଁ ନବୀନ ନିବାସରେ ବିଜେଡିର ମାନସ ମନ୍ଥନ। ପର୍ଯ୍ୟବେକ୍ଷକଙ୍କ ସହିତ ସୁପ୍ରିମୋ ନବୀନଙ୍କ 1 ଟୁ 1 ଆଲୋଚନା। ପଞ୍ଚାୟତ ଏବଂ ପୌର ଫଳାଫଳ ଉପରେ 10 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 3 ଦିନ ଧରି ଚାଲିବ ବୈଠକ। ଓଡ଼ିଶାରେ ଅଗ୍ନିବର୍ଷା। 25ରୁ 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ବଢ଼ିବା ସମ୍ଭାବନା। ଭୁବନେଶ୍ୱରରେ ଏହି ବର୍ଷର ସର୍ବାଧିକ 41.7 ଡିଗ୍ରୀ ତାପମାତ୍ରା ରେକର୍ଡ। ୟୁକ୍ରେନ୍ ପ୍ରଧାନମନ୍ତ୍ରୀଙ୍କ ଦମ୍ଭୋକ୍ତି, ରୁଷ ସହିତ ଯୁଦ୍ଧରେ ବିଜୟ ସୁନିଶ୍ଚିତ। ଆମେରିକାର ବୈଦେଶିକ ସଚିବଙ୍କ ସହିତ କଲେ ଆଲୋଚନା। ଏପଟେ ଜଳ, ସ୍ଥଳ ଏବଂ ଆକାଶରେ ନାଟୋ ସେନାର ସମରାଭ୍ୟାସ। ଯୁଦ୍ଧର 2 ମାସ ପରେ ଜାଗିଲେ ଜାତିସଂଘ ମହାସଚିବ। 26ରେ ପୁଟିନ ଏବଂ 28ରେ ଜେଲେନ୍ସ୍କିଙ୍କୁ ଭେଟିବେ। ଗୁଟେରେସ୍ କହିଲେ, ଜୀବନ ରକ୍ଷା, ମାନବୀୟ ଯନ୍ତ୍ରଣାର ଅନ୍ତ ଏବଂ ୟୁକ୍ରେନକୁ ଶାନ୍ତି ଫେରାଇ ଆଣିବା ପାଇଁ ପଦକ୍ଷେପ ଜରୁରୀ। ଏବଂ ଭୁବନେଶ୍ୱରରେ ସ୍ୱାମୀଙ୍କୁ ହତ୍ୟା ପାଇଁ ସୁପାରି ଘଟଣାରେ ନୂଆ ମୋଡ଼। ମୁହଁ ଖୋଲିଲେ ପତ୍ନୀ ସିଲସିଲା। ସବୁ ଅଭିଯୋଗକୁ କଲେ ଖଣ୍ଡନ। କହିଲେ, ସେ କେଉଁଠି ଲୁଚି ନାହାନ୍ତି। ସ୍ୱାମୀଙ୍କ ଚରିତ୍ରକୁ ନେଇ ଓଲଟା ଆକ୍ଷେପ।